ମାମା ରାଗୁଛି। ହୁଁ। ଏଟା କେତେ ଟଙ୍କିଆ ice cream?
ଯେତେ ଟଙ୍କା ଭାବିପାରିବ।
ତଥାପି କେତେ ଟଙ୍କିଆ ice cream?
ଯେତେ ଟଙ୍କା ତମେ ଭାବିପାରିବ।
Hello, ହାଏ, ନମସ୍କାର, ଜୟ Jagannath. Welcome to back my YouTube channel Odia RS Vlogs 7457। ଗୋଟେ ନୂଆ fresh ବ୍ଲଗ୍କୁ ଆପଣମାନଙ୍କୁ ମୁଁ ପୁଣି ଥରେ Subhendu ସ୍ୱାଗତ କରୁଛି। ତ ସମୟ ଏଇକିନା 2ଟା ବାଜିଗଲାଣି। ଆପଣମାନେ ମୋ ମୁହଁରୁ ବି ବୁଝିପାରୁଥିବେ ମୋ ହାଲ କ'ଣ ଏଇକିନା ବର୍ତ୍ତମାନ ପାଇଁ। ତ ଆପଣମାନେ ଦେଖିପାରୁଥିବେ ମୁଁ ପୁଣି ସେଇ ଜାଗାରେ ଅଛି, କାହିଁକିନା ମୋତେ ଏ ଜାଗାଟା ବହୁତ ଭଲ ଲାଗେ, କହି ରଖୁଛି। ତ ଏ ଦୁଇପଟେ ଯେଉଁ ଜଙ୍ଗଲ ଅଛି, ଯେଉଁ ସାପ ଯେଉଁ ଧରନ୍ତି snake rescue ମାନେ, ତ ସେଇଠି ଆସିକିରି ଛାଡ଼ନ୍ତି। ମୋତେ ଭଲ ଲାଗେ, ବହୁତ ଥର ଦେଖିଛି ମୁଁ। ସୁଯୋଗ ମିଳିଲେ ମୁଁ ଆପଣଙ୍କୁ କେବେ ଦେଖେଇବି। ବହୁତ ଥର ଏଇଠି ଦେଖିଛି, ଆଉ ଯିବା ଆସିବା ଟାଇମ୍ରେ ବି ବହୁତ ଥର ସାପ ଦେଖିଛି, କାହିଁକିନା ମୋତେ ଟିକେ ସାପ ଦେଖିବାକୁ ବହୁତ ଭଲ ଲାଗେ। ତ ଯିବା ଆମେ ସବୁଦିନ ପରି ବ୍ଲଗ୍ଟିକୁ start କରିବା। ଯିବା ଆମେ ଲିଜୁଙ୍କ ଘରକୁ। ଲିଜୁଙ୍କ ଘରେ କ'ଣ ଦୁଇଟା ଖାଇ ଟିକେ ସେଠି rest ନେଇକି ସନ୍ଧ୍ୟାକୁ ଆମ ଘରକୁ ଯିବା। Finally ଏବେ ଆସି ଲିଜୁଙ୍କ ଘରେ ପହଞ୍ଚିଗଲି। ଟିକେ fresh ହେଇ କ'ଣ ଦୁଇଟା ଖାଇ rest ନେବା, ତାପରେ ଆପଣମାନଙ୍କ ସହିତ ନିଶ୍ଚିନ୍ତ କଥା ହେବି। ତ ଖରା ତ କେମିତି ହେଉଛି ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ତ ଡେରି ନକରି ଟିକେ fresh ହେଇ ଆପଣମାନଙ୍କ ସହିତ ପୁଣି ଥରେ। ଆମେ ଶୋଇ ପଡ଼ିଥିଲୁ, ସନ୍ଧ୍ୟା ଏବେ 6ଟା ହେଇଗଲାଣି। ଆଉ ମିଆଁ ଏଇଠି ପବନ ଖାଇକି ଟିକେ ଏଇଠି ଆମର ସେ ଖେଳୁଛି। ମିଆଉଁ papa, ମିଆଉଁ mini, ମିଆଉଁ କୁନି ମିଆଉଁ। ବର୍ତ୍ତମାନ ପାଇଁ ମିଆଉଁ ଖେଳୁଛି। ଆଉ ଗୋଟେ କଥା କହି ରଖୁଛି କି ତା ମା ରାଗୁଛି, ମାନେ Liju ରାଗୁଛି ଯେ ମିଆଉଁ ତାକୁ ମୁଁ ଟିକେ ଗେଲରେ ଡାକୁଛି ଶ୍ରଦ୍ଧାରେ ମିଆଉଁ ବୋଲି। ଆପଣମାନେ ମିଆଉଁ ଡାକନ୍ତୁନି, ଆପଣମାନେ Shri ଡାକନ୍ତୁ। Shri ତା ନାଁ Shri. ମାମା ରାଗୁଛି, ମାମା ରାଗୁଛି। ହୁଁ। ଚାଲନ୍ତୁ ଯିବା ଦେଖିବା ଆମେ ଆମର ପାପାଲି ମାନେ ଶାଳି ଆଜି କ'ଣ ice cream ତିଆରି କରୁଛି। ଯିବା ଆମେ ଦେଖିବା କ'ଣ ସେ କରୁଛି।
ହଉନୁ, ତୁ ଖାଇବୁ। କ୍ରିମ୍ ପାଇଁ ଯୋଉ ତିଆରି ହେଇଥିଲା, ସେ ଏବେ ଆମର ଚାହା glass, use and throw ଗ୍ଲାସରେ ପଶି ଏଇ ଟାଇପ୍ର rubber ଆଉ ଜରି ମରା ହେଇଛି। ତା ଉପରେ ବୋଧେ ଖରିକା ମରା ହବ। ଆଉ ଉପରେ ଖରିକା ମରା ହବ। ପ୍ରସ୍ତୁତକାରୀ Liju ଆଉ ତାଙ୍କ ପାଖରେ ସହଯୋଗୀ ଥିଲେ ଆମର ଏଇ ବ୍ୟକ୍ତି ଆମର ସହଯୋଗୀ ଥିଲେ।
ଆଜି ରଖିଦେ, କାଲି ସକାଳେ ବାହାର କରିବା ଆଉ।
ଏବେ ରହିବ, କାଲି ସକାଳେ ଯାଇକି ବାହାରିବ। ବାହାରିଲା ପରେ କାଗଜଟା ଯୋଉ use and throw ଗ୍ଲାସଟା ଯୋଉ ଚିରା ହବ, ଚିରା ହେଇଗଲା ପରେ ହେଲା ଆଉ ice cream. ଆଉ ଏଇଟା କେତେ ଟଙ୍କିଆ ice cream?
ଯେତେ ଟଙ୍କା ଭାବିପାରିବ।
ତଥାପି କେତେ ଟଙ୍କିଆ ice cream?
ଯେତେ ଟଙ୍କା ତମେ ଭାବିପାରିବ।
ଭାବିବି ଯଦି କଣ 100 ଟଙ୍କା, 100 ଟଙ୍କା ice cream.
Homemade ମାନେ ତାର କିଛି ମୂଲ୍ୟ ନାହିଁ।
ice cream କାଠି ନାହିଁ।
ଘରୋଇ ice cream ତିଆରି ହଉଛି। ଆଉ ଇଏ ଯାଇ କାଲି ବାହାରିବ। Ice cream ନ ଖାଉନୁ ତ ଥଣ୍ଡା। ସମୟ ବର୍ତ୍ତମାନ ପାଇଁ ରାତି 11ଟା 15 minute. Already ଖାଇବା ବି ଶେଷ ହୋଇସାରିଛି। ଲିଜୁଙ୍କ ଘରୁ ଯେତେବେଳେ ମୁଁ ଏଠିକି ଆସିଲି ଆମ ଘରକୁ, ସମୟ ସେତେବେଳେ 8ଟା ହେଇଯାଇଥିଲା। ମୁଁ ଆସିକି ଆଉ ଏଠି ଆଉ video ହେରିକା କରିପାରିଲିନି। ଦେଖିପାରୁଥିବେ, ଘରର light fight ସବୁ ବନ୍ଦ ହୋଇସାରିଛି। ଏଠି ଗୋଟେ street light ଲାଗିଛି। ତ ଆପଣମାନଙ୍କ ସହିତ ମୁଁ ଏଇଠି କଥା ହେଉଛି। ତ ଭିଡ଼ିଓଟି ସବୁଦିନ ପରି ଏଇଠି and କରିବା। ତ ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଛି, ଆପଣମାନେ comment ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆପଣମାନେ like, share, comment ନିଶ୍ଚିନ୍ତ କରନ୍ତୁ। କମେଣ୍ଟରେ ଏକଥା ବି କୁହନ୍ତୁ ଆପଣଙ୍କୁ କେଉଁ ଟାଇପ୍ର video blog ଦରକାର। ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ସେଇ ଟାଇପ୍ର ଆଗକୁ blogging ଆଣିଦେବି। ତ ପୁଣି ଥରେ କହି ରଖୁଛି କି ଆପଣମାନେ ଯଦି ଏ ଚ୍ୟାନେଲକୁ subscribe କରିନାହାନ୍ତି, already subscribe କରିନିଅନ୍ତୁ। ଆପଣମାନଙ୍କୁ ଯେତେବେଳେ ବି video ମୁଁ upload କରିବି, ଆପଣଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚିଯିବ। ସବୁଦିନ ପରି ଆଜି ବି ରହୁଛି। Good night, ଜୟ Jagannath.